ଜେଏମ୍ଏଫ୍ସି କୋର୍ଟର ନୂତନ କୋଠାର ଶୁଭ ଉଦ୍ଘାଟନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରି ଛକରେ ଜେଏମ୍ଏଫ୍ସି କୋର୍ଟର ନୂତନ କୋଠାର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଭର୍ଚୁଆଲ ଭିଡିଓ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର, ହାଇକୋର୍ଟ ବିଚାରପତି ସାବିତ୍ରୀ ରଥ, ବି.ଆର୍. ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଭର୍ଚୁଆଲ ମାଧ୍ୟମରେ ନୂତନ କୋଠାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲା ଜଜ୍ ପ୍ରତିମା ପଣ୍ଡା, ହରଭଙ୍ଗା ଜେଏମ୍ଏଫ୍ସି ବିଚାରପତି ସୌମ୍ୟା ରାଓ, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ, ବୌଦ୍ଧ ଓକିଲ ସଂଘ ସଭାପତି ତାରିଣୀ ମହାପାତ୍ର ତଥା ବୌଦ୍ଧ ଜୁଡିସିଆଲର ଅନନ୍ୟ ଅଧିକାରୀଙ୍କ ସମେତ ହରଭଙ୍ଗା ବାର୍ ଆସୋସିଏସନ ଅକ୍ଷୟ ସାହୁ, ଉପସଭାପତି ରବିଚନ୍ଦ୍ର ପ୍ରଧାନ, ସମ୍ପାଦକ ରଞ୍ଜିତ ପ୍ରଧାନ, କୋଷାଧ୍ୟକ୍ଷ ଦିଲ୍ଲୀପ ପଲୁଆ, ବରିଷ୍ଠ ଓକିଲ ତଥା ହରଭଙ୍ଗା ବ୍ଲକ ଚେୟାରମ୍ୟାନ ବିଶ୍ୱଜିତ ମିଶ୍ରଙ୍କ ସମେତ ହରଭଙ୍ଗା ବାର୍ ଆସୋସିଏସନର ଅନନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।